ସତେ ଯେମିତି ଲାଗୁଛି ସୁଯୋଗର ବାଟ ଚାହିଁ ବସିଥିଲା ପ୍ରକୃତି। ଏବେ ଲାଗୁଛି ସବୁକିଛି ହୋଇଯାଇଛି ଶାନ୍ତ। ଗାଡ଼ି ମଟର ଦାଉରୁ ଉଦ୍ଧାର ହୋଇଛି ରାସ୍ତାଘାଟ। ଘର ଭିତରେ ପରିବାରର ଗହଳି, ପୁଣି ଗହଳି ଭିତରେ ଚାଲିଛି ପରିବାରର ଦୁଃଖ ସୁଖ କଥାବାର୍ତ୍ତାର ଆଦାନ ପ୍ରଦାନ। ଏବେ ଆଉ ଦେଖିବାକୁ ମିଳୁନି ଗାଁମାନଙ୍କରେ ଥିବା ପିଣ୍ଡାରେ ବସି କଥାବାର୍ତ୍ତା ହେଉଥିବା ବୃଦ୍ଧ ବୃଦ୍ଧାଙ୍କର ଦୃଶ୍ୟ। ଲାଗୁଛି ସତେ ଯେମିତି ପ୍ରକୃତି ନିଜ କୋଳରେ ଶୋଭାବର୍ଦ୍ଧନ କରିବା ସାଙ୍ଗକୁ ଦୂଷିତ ବାୟୁମଣ୍ଡଳରୁ ଟିକେ ମୁକ୍ତ ପାଇପାରିଛି। ସହରରୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ ସବୁଠି ଲାଗୁଛି ଖାଁ ଖାଁ ଓ ଶୁଭୁଛି ଖାଲି ପକ୍ଷୀମାନଙ୍କର କିଚିରିମିଚିରି ସ୍ୱର। ତେବେ ଏପରି କାହା ପାଇଁ ହୋଇଛି ଜାଣିଛନ୍ତି କି? ଏସବୁ ସମ୍ଭବ ହୋଇପାରିଛି ବର୍ତ୍ତମାନ ସାରା ବିଶ୍ୱରେ ଆତଙ୍କ ଖେଳାଉଥିବା କରୋନା ଭାଇରସ ଯୋଗୁଁ। ହଁ, ଆପଣମାନେ ଠିକ୍ ଶୁଣିଛନ୍ତି, କେବଳ ଏସବୁ ହୋଇପାରିଛି ତାହା ପାଇଁ। ପ୍ରକୃତରେ ସତ ନା ମିଛ ଆପଣ ନିଜେ ଅନୁଭବ କରିପାରୁଥିବେ। ଯେବେଠୁ କରୋନା ଆସିଲା, ସବୁକିଛି ଯେମିତି ବଦଳିଗଲା। ସତେ ଯେମିତିକି କରୋନା ଆସିବାର କିଛି ଦିନ ଭିତରେ ବଦଳି ଯାଇଛି ସବୁକିଛି। ଏହି ବ୍ୟସ୍ତବହୁଳ ଜୀବନ ଭିତରେ କରୋନାର ଭୟ ଥିଲେ ମଧ୍ୟ ବ୍ୟସ୍ତବହୁଳ ମଣିଷକୁ ଟିକେ ମିଳିଛି ଆଶ୍ୱସ୍ତି। କିନ୍ତୁ ଏସବୁ କିଛି ହୋଇଛି ଯେମିତି ପ୍ରଥମ ଥର ପାଇଁ। ସହରରେ ଯେମିତି ଗାଡ଼ି ମଟରର ପେଁ ପାଁ ଶବ୍ଦ ଶୁଭୁଥିଲା, ବର୍ତ୍ତମାନ ଶୁଭୁଛି ପଶୁପକ୍ଷୀଙ୍କର ସ୍ୱର। ସନ୍ଧ୍ୟା ସମୟରେ ପ୍ରତ୍ୟେକଙ୍କ ଘରେ ବାଜି ଉଠିଛି ଘଣ୍ଟ, ମୃଦଙ୍ଗ, ଶଙ୍ଖ ସାଙ୍ଗକୁ ଦେବାଦେବୀଙ୍କର ପୂଜାର୍ଚ୍ଚନା। ଏମିତି ଦିନ ଥିଲା, ଲୋକମାନେ ବିଦେଶରେ ରହିବାକୁ ପସନ୍ଦ କରୁଥିଲେ, କିନ୍ତୁ ଆଜି ନିଜ ପଡ଼ୋଶୀ ଲୋକଙ୍କୁ ଚିହ୍ନି ପାରିଛନ୍ତି। ଗାଈଗୋରୁ, କୁକୁରମାନେ ରାସ୍ତାରେ ଯାନବାହନ ଓ ଲୋକଙ୍କ ଭିଡ଼ରୁ ମୁକ୍ତି ପାଇ ଖୁସିରେ ବୁଲୁଛନ୍ତି। ସତେ ଯେମିତି ସେମାନଙ୍କର ଭାବନା ରହିଛି, ନିର୍ଦ୍ଦୟ ମଣିଷମାନେ କେଉଁଠି ଉଭାନ ହୋଇଗଲେ। ବସୁଧା ମା ମଧ୍ୟ ଟିକେ ଶାନ୍ତି ପାଇଛି ଗାଡ଼ି ମଟର ଧୂଆଁ ସହ ବିକଟାଳ ଖଣି ଖାଦାନ ପ୍ରଦୂଷଣ ହେବାରୁ ଏବଂ ଏହି ପ୍ରଦୂଷଣରୁ ବଞ୍ଚିତ ହୋଇ ସତେଜ ହୋଇ ଉଠିଛନ୍ତି ବନ, ପାହାଡ଼, ଲତା ସାଙ୍ଗକୁ ଗଛପତ୍ର। ମଣିଷ ପ୍ରକୃତିକୁ ନିୟନ୍ତ୍ରଣରେ ନେଉଥିବା ଆପଣ ଜାଣିଛନ୍ତି, କିନ୍ତୁ ପ୍ରଥମ ଥର ମଣିଷକୁ ନିୟନ୍ତ୍ରଣରେ ନେଇଛି ପ୍ରକୃତି। ମଣିଷ ପଦାକୁ ପାଦ କାଢ଼ିବାକୁ ଡରୁଥିବା ବେଳେ ଏବେ ପ୍ରକୃତି ହାସ୍ୟ କରିବା ସହ ଶୋଭାବର୍ଦ୍ଧନ କରିବାରେ ଲାଗିଛି।
Press the bell icon on the YouTube app and never miss another update.